ହେଲା?
କଣ ପାଇଁ ଶୋଇଲା ଘରୁ ଚାଲି ଆସିଲ?
କଣଟା ତୋର ଭୁଲ କରିଦେଲି ଯେ ମୋ ପଛେ ପଛେ ଟିକେ ଆସି ମତେ ତାଗିଦ କରୁଛ?
ତମ ଆଖିରେ ସିନା ଏଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ଆଖିରେ ଏଇଟା ବହୁତ ବଡ଼ କଥା। ତମର ଏ ପ୍ରକାର ବ୍ୟବହାର ମତେ ବହୁତ କଷ୍ଟ ଦଉଛି।
ମାନସ!
ଆଉ ମତେ ଯେମିତି ଲାଗୁଛି ମୁଁ ତମର ଯୋଗ୍ୟ ନୁହଁ।
ମାନସ, ତମେ ଭୁଲି ଯାଉଛ ଆମେ ପ୍ରେମ କରି ବିବାହ କରିଛେ।
କେବଳ ସେଇଥିପାଇଁ ତ।
ଆଉ ଏ ପ୍ରସ୍ତାବ ମୁଁ ତମକୁ ମୋ ଆଡୁ ଦେଇଥିଲି।
କେବଳ ସେଇଥିପାଇଁ ତ ତମର ଏ ପ୍ରକାର ବ୍ୟବହାର ମତେ ବହୁତ କଷ୍ଟ ଦଉଛି।
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଆରେ କେମିତି ସନ୍ଦେହ କରିବି? ତମେ ଯଦି ପ୍ରକୃତରେ ମତେ ଏତେ ଭଲ ପାଅ, ମତେ ପାଇବା ପାଇଁ ତମେ ତମ ଭାଇ ସହିତ ସବୁ ସମ୍ପର୍କ କାଟି କୋଠାର ମାର୍ବଲ ଚଟାଣରୁ ମୋର ଏ ମାଟିର ଅଗଣାକୁ ଚାଲି ଆସି ପାରିଲ। ଆଉ ସେତେବେଳେ ମତେ ରୋକଠୋକ ମନା କରିଦେଲ କଣ ପାଇଁ? ଆଉ ମାସ କେଇଟା ପରେ ହଠାତ୍ ନିଜ ତରଫରୁ ମତେ ବିବାହ ପ୍ରସ୍ତାବ ଦେଇ ମତେ ବାହା ପଡ଼ିଲ କଣ ପାଇଁ? କୁହ ମୀନାକ୍ଷୀ, କୁହ। ମୁଁ ଜାଣିବାକୁ ଚାହୁଁଛି ତମର ସେ ହଁ ଆଉ ନା ମଧ୍ୟରେ ଥିବା କାରଣଟା କଣ?
ମାନସ, ତମେ ନିହାତି ଗୋଟେ ବୋକା ମଣିଷ। ଏ ଦୁନିଆରେ କୋଉ ଗଉଡ଼ୁଣୀ ତା ଦହିକୁ ଖଟା ବୋଲି କହିଲାଣି ନା କୋଉ ସ୍ତ୍ରୀ ତା ସ୍ୱାମୀ ଆଗରେ ଅତୀତର ପ୍ରେମ କାହାଣୀ କହିଲାଣି?
ସଂସଦ ଏଇ କଥା କୁହ ମୀନାକ୍ଷୀ, ମନେ ଥାଏ ଯେପରି ମୁଁ ତମ ସ୍ୱାମୀ।
ସ୍ୱାମୀ ତ ତାକୁ କୁହାଯାଏ ଯିଏ ତା ସ୍ତ୍ରୀକୁ ବିଶ୍ୱାସ କରେ, ତା ଆଖିର ଲୁହକୁ ନିଜର କରେ, ତା ଛାତିର କୋହକୁ ଅନୁଭବ କରେ।
ଓହୋ ମୀନାକ୍ଷୀ!
ଶୁଣ, ତମର ମନେ ରଖିବା ଉଚିତ, ତମେ ରାମଚନ୍ଦ୍ର ନୁହଁ କି ମୁଁ ପାଷାଣୀ ଅହଲ୍ୟା ନୁହେଁ। ତମେ ମତେ ମୁକ୍ତି ଦେଇପାରିବନି କି ମୁଁ ମଧ୍ୟ ମୁକ୍ତି ଚାହେଁନି।
ହଁ, ମୁଁ ମାନୁଛି ତମେ ପାଷାଣୀ ଅହଲ୍ୟା ନୁହଁ, ତମେ ମୁକ୍ତି ଚାହଁ କି ମୁଁ ମଧ୍ୟ ତମକୁ ମୁକ୍ତି ଦେଇପାରିବିନି। କିନ୍ତୁ ରାମଚନ୍ଦ୍ର ପରି ତମକୁ ସୀତା ସଜେଇ ତମଠୁ ଅଗ୍ନି ପରୀକ୍ଷା ନେବି ମୀନାକ୍ଷୀ।
ମାନସ!
ମୋ ସ୍ୱାମୀତ୍ୱକୁ ଅବମାନନା କରିଥିବା ଅପରାଧରେ ତମେ ଅଗ୍ନି ପରୀକ୍ଷା ଦେବ ମୀନାକ୍ଷୀ, ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା କଥା ଛାଡ଼, ଆଉ ଦରକାର ପଡ଼ିଲେ ମୋ ପ୍ରତିଶୋଧ ପାଇଁ ମୁଁ ନିଜକୁ ମଧ୍ୟ ଜାଳି ଦେଇପାରେ।
କିଛି ଲାଭ ହବନି ବୋଉମା, ଖାଲି ଯା ତମ ଜୀବନଟା ନଷ୍ଟ ହେଇଯିବ।
ହେଇଯାଉ ମୋ ଜୀବନ ନଷ୍ଟ।
ଗୋଟେ କଥା ମନେ ରଖିଥିବ ବୋଉମା, ଡିଆସିଲି କାଠିଟା ଅନ୍ୟକୁ ଜଳିବାକୁ ହେଲେ ପରିଶେଷରେ ସେ ନିଜେ ଜଳି ପାଉଁଶ ହେଇଯାଇଥାଏ।
ସେ ଜଳିବାରେ ଆନନ୍ଦ ଅଛି, କାହିଁକି ନା ମୋ ଲକ୍ଷ୍ୟରେ ମୁଁ ପହଞ୍ଚି ଯାଇଛି।
ବୋହୁମା, ଆରେ ମତେ ଜଳେଇ ପାଉଁଶ କରି ନଷ୍ଟ କରିଦେବାରେ ଯଦି ତମର ଏତେ ଇଚ୍ଛା, ମାରିଦିଅ ବୋହୁମା, ମାରିଦିଅ ମତେ।
ନା।
ହେଲେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇର ଜୀବନଟାକୁ ତମେ ନଷ୍ଟ କରିନି ବୋହୁମା। ଆସ ବୋହୁମା, ଆସ, ମତେ ମାରି ଶେଷ କରି।
ନା! ତମକୁ ମୁଁ ଏତେ ଜଲ୍ଦି ମାରିବିନି, ଏତେ ଜଲ୍ଦି ମୁଁ ତମକୁ ମାରିବିନି। ତମକୁ ଏ ଘରେ ରଖି ଛଟପଟ କରି ମାରିବି, କଲବଲ କରି ମାରିବି। ଆଉ ତମେ କଣ ଭାବିଛ ତମ ଭାଇ କିଏ ଘରକୁ ବାହାଇ ବୋହୂ ହେଇକି ଆସିଛି? ନା, ଏଠିକି ଆସିଛି ମୁଁ ତମଠାରୁ ପ୍ରତିଶୋଧ ନେବାକୁ। ପ୍ରତିଶୋଧ। ତାହେଲେ ମାନସ କିଏ ଆଉ ମୁଁ କିଏ?
ବୋହୁମା, ତମେ ମତେ ଭଲ ପାଇ ମସ୍ତ ବଡ଼ ଭୁଲ କରିଦେଇଛ ବୋହୁମା, ଆଉ ଯୋଉଥିପାଇଁ ତମ ଭବିଷ୍ୟତଟା ଆଜି ଅନ୍ଧାର ଭିତରକୁ ପଶି ଯାଉଛି।
ବନ୍ଦ କର ତମର ଭାଷଣ। ତମ ମୋର ମୁଁ କୌଣସି କଥା ଶୁଣିବାକୁ ଚାହେଁନି। ତମକୁ ଦିନେ ମୁଁ କହିଥିଲି ନା, ଉର୍ବଶୀର ପ୍ରେମକୁ ଫାଙ୍କି ଅର୍ଜୁନ ଦିନେ ବୃହନ୍ନଳା ପାଲଟିଥିଲେ।
ହେଲେ ଉର୍ବଶୀଙ୍କର କିଛି ଲାଭ ହେଇନଥିଲା ବୋହୁମା। ସ୍ୱର୍ଗର ଦେବୀ ହେଇ ମଧ୍ୟ ସବୁଦିନ ପାଇଁ ସେ କଳଙ୍କରେ ଗାଧେଇ ପଡ଼ିଥିଲେ। ଅର୍ଜୁନ ତ ବୃହନ୍ନଳା ପାଇଁ ବିପଦରୁ ରକ୍ଷା ପାଇଲେ, ହେଲେ ଉର୍ବଶୀ? ଏସବୁ ଅପାତ୍ର ଦାନର ଫଳ ବୋହୁମା, ଅପାତ୍ର ଦାନର ଫଳ।
ସେ ଫଳ ଭୋଗିବାକୁ ମୁଁ ପ୍ରସ୍ତୁତ ଅଛି। ତମକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତମକୁ। Mind it.
ନାଇଁ ବୋହୁମା, ନାଇଁ, ନାଇଁ ବୋହୁମା, ନାଇଁ। ହେ ଭଗବାନ, କି ଭାଗ୍ୟ ଦେଇ ତୁ ମତେ ଜନ୍ମ ଦେଇଛୁ। ଆଜି ମତେ ନେଇ ଏ ସମସ୍ତିଙ୍କ ମନରେ ଝଡ଼ ଅଶାନ୍ତି। ଏ ଜହ୍ନ ରାତିର ଆଲୋକକୁ ବି ମୁଁ ସହିପାରୁନି ଠାକୁରେ, ଏ ସହିପାରୁନି ବି। ଆଉ କାହିଁକି ଡେରି କରୁଛୁ? ମତେ ନେଇଯା, ନେଇଯା ଠାକୁରେ, ମତେ ତୋ ପାଖକୁ ନେଇଯା। ନେଇଯା।
ଜଗା, ତମେ ଚାଲିଗଲେ ଏ କଳଙ୍କିନୀ ସୀତା ପାଇଁ ରାମାୟଣ କିଏ ଲେଖିବ?
ତାମାନେ ତମେ ସବୁ କଥା
ଶୁଣିଛି। ଏଠିକି ଆସିନଥିଲେ ତମ ଜୀବନର ଗୋଟେ ମହତ୍ଵ କଥା ମୁଁ ଜାଣିଥାନ୍ତି କେମିତି?
ମାନେ
ଜଗା, ମୀନାକ୍ଷୀ ଏତେ ଧନୀ ଘରର ଝିଅ ହେଇବି ଧନ ଅହଙ୍କାରକୁ ପାଦରେ ଏଡ଼େଇ ଦେଇ ବଣିଆ ସାଜି ତମ ଭଳି ସୁନାକୁ ସେ ଠିକ୍ ଚିହ୍ନି ପାରିଛି। ହେଲେ ମୁଁ ଗୋଟେ ଏମିତି ହତଭାଗିନୀ ଯେ ତମ ଭଳି ସୁନାକୁ ଚିହ୍ନି ନପାରି ବହୁତ କିଛି ଅପମାନ ଦେଇଛି, କୁକୁର ମାଙ୍କଡ଼ କହିଛି।
ଆରେ ତମେ ତ ସେତିକିରେ ଅଟକି ଯାଇଛ। ମୋ କର୍ମ ଯାହା, ଆଉ କୋଉ ଝିଅ ହେଇଥିଲେ ମୋ ମୁହଁକୁ ସେ ଛେପ ପକେଇଥାନ୍ତା, ମତେ ଜୋତାରେ ପିଟିଥାନ୍ତା ସେ।
ନାଇଁ ଜଗା, ଏ ଦୁନିଆରେ ଧର୍ମ ଅଛନ୍ତି, ଦୁନିଆରେ ଧର୍ମ ଅଛି ବୋଲି ମୁଁ ଆଜି ତମ ପାଖରେ ଆଶ୍ରିତା। ତମକୁ ଅପମାନ ଦେଇଥିବାର ପ୍ରତିଶୋଧ ଆଜି ଭଗବାନ ମୋ ଠାରୁ ନଉଛନ୍ତି।
ମୋନା,
ତମକୁ ଯିଏ ପାଇବ ଜୀବନ ସାରା ଭଗବାନ ସଜେଇ ପୂଜା କରିବ। ଏଇ ଦେଖୁନ, ମୀନାକ୍ଷୀ ତମକୁ ପାଇବା ଆଶାରେ କେମିତି ତା ଜୀବନଟାକୁ ଜାଳି ପୋଡ଼ି ନଷ୍ଟ କରିବାକୁ ବସିଛି।
ମୋନା,
ସତ କହୁଛି ଜଗା, ଯଦି ପରଜନ୍ମ ସତ ହେଇଥାଏ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ଏ ଜନ୍ମରେ ମୁଁ ସିନା ଅପବିତ୍ର ହେଇଯାଇଛି, ହେଲେ ପରଜନ୍ମରେ ମତେ ଯେମିତି ତମରି ସହିତ ଭେଟ କରାନ୍ତୁ।
ନାଇଁ ମୋନା, ନାଇଁ।
ଏଇ ଛୋଟିଆ ଶବ୍ଦଟି ଛଡ଼ା ତମକୁ କହିବା ପାଇଁ ମୋ ପାଖରେ ଆଉ କିଛି ନାହିଁ, କିଛି ନାହିଁ ଆଉ।
ନାଇଁ ମୋନା, ନାଇଁ। ହେ ଭଗବାନ, ହେ ତମକୁ ବି ମୋ ହାତ ଯୋଡ଼ି ପ୍ରାର୍ଥନା କରୁଛି ଠାକୁରେ, ଏ ମୁନା ପରି ଅସହାୟ ନାରୀମାନଙ୍କ ଜୀବନକୁ ତମେ ଆଉ କଷ୍ଟ ଦିଅନି। ତା ଜୀବନ କାହାଣୀଟା ଅନେକ ଆଖି ଲୁଚେଇ ଲୁଚେଇ କାନ୍ଦିଲାଣି ଅନେକ। ଏ ତାକୁ ତମେ କ୍ଷମା କରିଦିଅ ଠାକୁରେ, ଏ ତମେ ତାକୁ ସହାୟ ହୁଅ, ସହାୟ।
କାହାଣୀ